ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବିକୁଣ୍ଡିଆ ପଡ଼ିଆରେ ଉତ୍ତର ଖୋର୍ଦ୍ଧା ପଲ୍ଲୀ ମହୋତ୍ସବ 2023ର ସନ୍ଧ୍ୟା ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କର କରକମଳରେ ଉଦଯାପିତ ହୋଇଯାଇଛି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମାନ୍ୟବର ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟ ପୁଷ୍ପମାଲ୍ୟ କରିଥିଲେ। ପ୍ରକାଶ ଚନ୍ଦ୍ର ସାମନ୍ତରାୟ, ଉପାଧ୍ୟକ୍ଷ, ଖୋର୍ଦ୍ଧା ବ୍ଲକ। ଏତା ବ୍ୟତୀତ ଏହି ଉତ୍ସବରେ ସରପଞ୍ଚ ଓ ସମିତି ସଭ୍ୟ ଟାଙ୍ଗିଆପଡ଼ା ଏବଂ କେରଙ୍ଗ ଏବଂ ଅନ୍ୟମାନଙ୍କ ମଧ୍ୟରେ ବହୁ ସମାଜସେବୀ ଓ ବୁଦ୍ଧିଜୀବୀ ସଭା ମଣ୍ଡନ କରିଥିଲେ। ମନମୋହିଲା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ପ୍ରକାରର ଦୋକାନ ଲୋକମାନଙ୍କର ଉତ୍ସାହ ବଢ଼ାଇଥିଲା। କାର୍ଯ୍ୟକ୍ରମରେ ସହଯୋଗ ଲାଗି ସମିତିର ସଭାପତି ହୃଷିକେଶ ଲେଙ୍କା ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିଥିଲେ। ସମ୍ପାଦକ ରତ୍ନାକର ସାହୁ, କାର୍ଯ୍ୟକାରୀ ସଭାପତି ନରେନ୍ଦ୍ର ଭଞ୍ଜଦେଓ, କୋଷାଧ୍ୟକ୍ଷ ଭୁବନାନନ୍ଦ ସାହୁ, ସହ ସମ୍ପାଦକ ସମରେନ୍ଦ୍ର ନାଥ ଶତପଥୀ, ସୋଇବ ଖାଁ, ସଦାନନ୍ଦ ଭାଇ, କାର୍ତ୍ତିକ ମିଶ୍ର ଏବଂ ଅନ୍ୟ ସମସ୍ତ ସଭ୍ୟମାନେ ସୁପରିଚାଳନାରେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଜଣେ ଆଇନଜୀବୀ, ସାଂସ୍କୃତିକ ମହାମିଳନ ସମିତିର ସମ୍ପାଦକ। ଏହି ମହାମିଳନ ସମିତି 2018 ମସିହାରୁ ଘାତ ପ୍ରତିଘାତ ନେଇ ଆରମ୍ଭ ହୋଇଥିଲା ଏବଂ 2020 ମସିହାରେ ଆର ପ୍ରଥମ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥଙ୍କ ଅପାର କରୁଣା ନଥାଇ ଆମେ କୋଭିଡ଼-19ରେ କବଳିତ ହେଇଥିଲୁ, ଯାହାଫଳରେ 2021 ଏବଂ 2022 ମସିହା ଏ ମହୋତ୍ସବ ପାଳିତ ହୋଇପାରିନଥିଲା। କିନ୍ତୁ 2023 ମସିହାରେ ଏ ମହୋତ୍ସବ ଆଜି ପାଳନ କରାଯାଉଛି। ଏ ମହୋତ୍ସବର ଏଇଠି ନୁହେଁ, ସାତ ଗୋଟି ପଞ୍ଚାୟତ ହଳଦିଆ, ମଲ୍ଲିପୁର, ଟାଙ୍ଗିଆପଡ଼ା, କେରଙ୍ଗ, ବରସାହି, କୁମ୍ପୁସାହି ଏବଂ ବାଲିପଡ଼ା, ଅର୍ଜୁନପୁରକୁ ନେଇ ଉତ୍ତର ଖୋର୍ଦ୍ଧାର ସାତଟି ପଞ୍ଚାୟତ।